Reporters Today, Odisha's fastest growing web news channel.
Railway security committee ତରଫରୁ ଡିଜିଙ୍କ ନେତୃତ୍ୱରେ ରେଲୱେ ସିକ୍ୟୁରିଟି ପାଇଁ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ିଶା ଡିଜିପି ନେତୃତ୍ୱ ଗ୍ରହଣ କରିଥିଲେ। ଏଡିଜି ରେଲୱେଙ୍କ ସମେତ ବରିଷ୍ଠ ଅଧିକାରୀ ମଧ୍ୟ ଏଥିରେ ଉପସ୍ଥିତ ଥିଲେ। ଏହି ବୈଠକରେ ରେଲୱେ ଷ୍ଟେସନର ଇନଫ୍ରାଷ୍ଟ୍ରକ୍ଚରର ଉନ୍ନତି ପାଇଁ ଧ୍ୟାନ ଦିଆଯିବ, ଟ୍ରେନ୍ମାନଙ୍କରେ ସିସିଟିଭି କ୍ୟାମେରା ଲଗାଯିବ, ଷ୍ଟେସନମାନଙ୍କରେ ସିକ୍ୟୁରିଟି ପଦବୀକୁ ବୃଦ୍ଧି କରାଯିବ, ନକ୍ସଲ ଏରିଆରେ ରେଳ ଚଳାଚଳ ଠିକ୍ ହେବ ଏବଂ ତା'ର ସୁରକ୍ଷା ଉପରେ ଧ୍ୟାନ ଦିଆଯିବା ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା।
ରେଲୱେଜର ମିଟିଂ ହେଇଥିଲା, ଯେଉଁଟାକି ବେସିକାଲି ଆମର ଜିଆର୍ପି ଏବଂ ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ତାଙ୍କ ସହିତ କୋଅର୍ଡ଼ିନେସନ୍ ମିଟିଂ। ଏଥିରେ ଆର୍ପିଏଫ୍ର South Eastern Railway, East Coast Railway ଏବଂ ସାଉଥ୍ ସେଣ୍ଟ୍ରାଲ ରେଲୱେର ଯାଙ୍କର ଯେଉଁ ଚିଫ୍ କମିଶନର, ସିକ୍ୟୁରିଟି କମିଶନର ଅଛନ୍ତି, ସେମାନେ ଆସିଥିଲେ। ଜଏଣ୍ଟ ଡାଇରେକ୍ଟର ଆଇବି ମଧ୍ୟ ଏଥିରେ ମେମ୍ବର ଅଛନ୍ତି। ଆମର ଦୁଇ ଜଣ SP Rourkela, SP Cuttack railway SP, ସେମାନେ ମଧ୍ୟ ଆସିଥିଲେ। ବିଭିନ୍ନ ବିଷୟରେ ଡିସ୍କସନ୍ ହେଲା, law and order problems, crime control problems, safety of passengers, safety of railway properties ଆଉ sabotage, disaster management, in case of accident ହେଲେ କିପରି ଭାବରେ କ'ଣ ସବୁ କରାଯିବ, ଏ ସମସ୍ତ ବିଷୟରେ ଡିସ୍କସନ୍ ହେଲା। ଏବଂ ଆମର କିଛି ସଜେସନ୍ ମଧ୍ୟ ରେଲୱେଜକୁ ରହିଲା, ଯେପରିକି ଆମର ରେଲୱେ ପୋଲିସ ଷ୍ଟେସନ ଗୁଡ଼ାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବା ପାଇଁ, ଯେଉଁ ଜାଗାରେ ଥାନା ନାହିଁ, ଯେଉଁ ଜାଗାରେ ଆଉଟପୋଷ୍ଟ ନାହିଁ, ସେଥିରେ ବିଲ୍ଡିଂ କନଷ୍ଟ୍ରକ୍ସନ୍ କରିବା ପାଇଁ, ତାଙ୍କର ରେସିଡେନ୍ସିଆଲ ବିଲ୍ଡିଂ ଗୁଡ଼ାର ପ୍ରପର୍ ରିପେୟାର ମେଣ୍ଟେନାନ୍ସ କରିବା ପାଇଁ। ଏବଂ ଆମର ସଜେସନ୍ ଥିଲା ମଧ୍ୟ, ଯେଉଁ ଭଲ ବଡ଼ ବଡ଼ ଟ୍ରେନ୍, ଭେରି ଗୁରୁତ୍ୱପୂର୍ଣ୍ଣ ଟ୍ରେନ୍ ଅଛି, ସେଇ ଟ୍ରେନ୍ରେ ଇଟସେଲ୍ଫ ସିସିଟିଭି ଲଗାଇବା ପାଇଁ। ନିଶ୍ଚିତ ଭାବରେ ଏବେ ମଧ୍ୟ ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ତାଙ୍କର ରେଲୱେ ଆକ୍ଟ ବା ଅଣ୍ଡର ରେଲୱେ ଆକ୍ଟ ସେମାନେ କେସ୍ ରେଜିଷ୍ଟ୍ରେସନ୍ କରୁଛନ୍ତି। ପ୍ରତ୍ୟେକ କେସ୍ରେ ରେଲ ରୋକ ଯେଉଁଠି ହେଉଛି, କେସ୍ ରେଜିଷ୍ଟ୍ରେସନ୍ କରୁଛନ୍ତି ଏବଂ ସେଟା ରେକର୍ଡ଼ରେ ରହୁଛି।
ରେଲୱେରେ ଯେଉଁ ସିକ୍ୟୁରିଟି ଆଉ ସେଫ୍ଟି ରିଲେଟେଡ୍ ବହୁତ ଇସ୍ୟୁଜ୍, ରେଲୱେରେ ଯେଉଁ ବିଭିନ୍ନ ପ୍ରକାରର ଅପରାଧ ଘଟୁଛି, ସାବୋଟାଜର ଗୋଟେ ଆଉ ପଏଣ୍ଟ ଡିସ୍କସ୍ କରାଗଲା। ଆର୍ ରେଲୱେରେ ଆମର ଯେଉଁ ଜିଆର୍ପିର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଫେସିଲିଟିଜ୍ ଅଛି, ଯାହାକି ସେୟାରିଂ ବେସିସ୍ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ପ୍ରୋଭାଇଡ଼ କରୁଛି ରେଲୱେ ମିନିଷ୍ଟ୍ରି, ସେ ବିଷୟରେ ଆଲୋଚନା ହେଲା। ଆଉ ଗୁଡ଼ାଏ ପ୍ରକାରର ଯେଉଁ safety security measures, CCTV camera ଅଥବା ମ୍ୟାନ୍ ପାୱାର ବଢ଼ାଇବା ପାଇଁ, ଟ୍ରେକ୍ର ପେଟ୍ରୋଲିଂ, ବ୍ୟାଗେଜ୍ ସ୍କାନର କେତେ ଜାଗା ଲଗାଇବା ପାଇଁ, ତ ବିଭିନ୍ନ ପ୍ରକାରର ଇସ୍ୟୁଜରେ ଡିସ୍କସନ୍ ହେଇକରି ନିଷ୍ପତ୍ତି ନିଆଯାଇଛି।